ମେଡିକାଲରେ ଚାଲିଛି ଗୁଣି। ଡାକ୍ତର ମୁହଁ ଦେଖି କହିଦେଉଛନ୍ତି ରୋଗୀର ଦେହ କିପରି ଅଛି। ଆଉ ଗୋଟେ ନିରୀହ ଛୁଆ ଉପରେ ଏମିତି ଗୁଣି କଲେ ଯେ ଶେଷରେ ତା ସହିତ ଏମିତି କିଛି ଘଟିଲା। ଦର୍ଶକ ବନ୍ଧୁ, କିଛି କହିବା ଆଗରୁ ଥରେ ଶୁଣି ନିଅନ୍ତୁ ଡାକ୍ତରଙ୍କ ବିଷୟରେ କ'ଣ କହୁଛନ୍ତି ମାମୁଁ ଜଣକ।
ଡକ୍ଟର ଖାଲି ଦେଖିକି କହିଦେଉଛନ୍ତି ଯେ ପେସେଣ୍ଟ ଭଲ ଅଛି କି ନାହିଁ। କୌଣସି ମାନେ ଯେଉଁ ମେସିନାରୀ ଗୋଟେ ଜିନିଷ ସବୁ ଅଛି, ସେ କିଛି କାମ ନୁହଁ। ଡକ୍ଟର ପାନ ଦୋକାନୀ ଭଳିଆ ଦେଖିକି ହଁ ଭାରି ବଢ଼ିଆ ଅଛି, ପୁରା ଗୁଣିଆ ଆଉ।
ହଁ ଆଜ୍ଞା, ମେଡିକାଲରେ ଏମିତି କି ରୋଗୀକୁ ଦେଖିବା ବଦଳରେ ରୋଗୀର ମୁହଁ ଦେଖି ସବୁ ଠିକ୍ ହେଇଯିବ କହି ଡାକ୍ତରମାନେ ଅନେକ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି। ଆଜି ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକରେ। ସାନ ଭଉଣୀ ନର୍ସରୀ କ୍ଲାସ୍ ସରିଲା ଆଉ ସ୍କୁଲରୁ ବାପାଙ୍କ ସହ ବାହାରିଲା 4 ବର୍ଷର କୁନି ଭଉଣୀ ବଡ଼ ଭଉଣୀକୁ ସ୍କୁଲରୁ ଆଣିବା ପାଇଁ। କିନ୍ତୁ ବଡ଼ ଭଉଣୀର କ୍ଲାସ୍ ସରିବାରେ ଅନେକ ସମୟ ଥିଲା। ବାପା ଝିଅ ବାହାରିଥିଲେ ଗାଡ଼ିରେ ତେଲ ପକାଇ ଆସି ବଡ଼ ଭଉଣୀକୁ ନେଇ ଘରକୁ ଫେରିଥାନ୍ତେ। କିନ୍ତୁ କିଏ ଜାଣିଥିଲା ହସ ଖୁସିରେ ସ୍କୁଲରୁ ବାହାରିଥିବା ଛୁଆ ସହିତ ରାସ୍ତାରେ ଏମିତି କିଛି ହେଇଯିବ, ଆଉ ଦେଖୁ ଦେଖୁ ବାପା ଆଗରେ ତା କୁନି ଝିଅର ଜୀବନ ଚାଲିଯିବ ବୋଲି। ହଁ ଦର୍ଶକ ବନ୍ଧୁ, ଗାଡ଼ିରେ ତେଲ ପକାଇବାକୁ ଯାଇଥିବା ବେଳେ ହଠାତ୍ ପଛପଟୁ ତେଲ ଟାଙ୍କି ନିକଟରେ ଧକ୍କା ଦେଇଥିଲା ଟ୍ରକ୍। ଏହାପରେ ଘଟଣାସ୍ଥଳରେ ବାପା ଗୁରୁତର ହୋଇଥିବା ବେଳେ 4 ବର୍ଷର କୁନି ଝିଅର ଜୀବନ ଚାଲିଗଲା। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ମିର୍ଜାପୁର ଗାଁର 4 ବର୍ଷୀୟ ଅନୁଷ୍କା ନାଥ ବାଇପାସ୍ ନିକଟରେ ଘର ଇଂରାଜୀ ମିଡିୟମ ସ୍କୁଲରେ ନର୍ସରୀରେ ପାଠ ପଢ଼ୁଥିଲେ। ଧାର୍ଯ୍ୟ ସମୟରେ ସ୍କୁଲ ଛୁଟି ପରେ ବାପା ଅରୁଣ ନାଥଙ୍କ ସହ ଗାଡ଼ିରେ ତେଲ ପକାଇବା ପାଇଁ 16 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ପେଟ୍ରୋଲ ଟାଙ୍କିକୁ ଯାଇଥିଲେ। ତେଲ ପକାଇ ବାହାରିବା ବେଳେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଲୋକେ ଉଭୟ ବାପା ଓ ଝିଅଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ଝିଅ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏମିତିକି ଝିଅର ଚିକିତ୍ସାରେ ଡାକ୍ତର ଅବହେଳା କରିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ ମାମୁଁ।
ହେଇଛି କ'ଣ, ସେ ସ୍କୁଲ ତାର 12:30ରେ ଛୁଟି ହୁଏ, ହେଲା କି? ସେ ବାପାଙ୍କ ତା ବାପାଙ୍କ ସହିତ ସେ ଫେରୁଥିଲା। କେତେଟା ବେଳେ? 12:30ରେ ତାର ଛୁଟି ହେଲା ସ୍କୁଲ। ସ୍କୁଲରୁ ଫେରିକି ସେ କ'ଣ କରୁଥିଲେ, ଚରମ୍ପା ଆଡ଼କୁ ଗଲେ। ଆମର ଭଦ୍ରକ ଚରମ୍ପା ଆଡ଼କୁ ସେପଟେ ଅଛି ଦୀକ୍ଷିତ ପେଟ୍ରୋଲ ପମ୍ପ, ସେଇଠି ଯାଇଥିଲେ। ସେ ପେଟ୍ରୋଲ ପକେଇ କ'ଣ କରିଥାନ୍ତେ, ତାଙ୍କ ବଡ଼ ଝିଅ ବି ଥିଲା ନା ସ୍କୁଲରେ, ତାର ଛୁଟି ହୁଏ 1:30 ବେଳେ। ତ 12:30ରୁ ସେ 1:30 ପର୍ଯ୍ୟନ୍ତ କ'ଣ କରିବେ? ସେପଟେ ଯାଇଥିଲେ, ପେଟ୍ରୋଲ ଫେଟ୍ରୋଲ ପକେଇ କାମ ସାରିକି ଫେରୁଥିଲେ। ପାଖାପାଖି ଟାଇମ୍ ବୋଧେ ସେତେବେଳେ ହେବ 12:45 କି କ'ଣ ଆପ୍ରକ୍ସ, ମୁଁ ଯାହା ଭାବୁଛି। ତ ଆସିଲା ବେଳେ ପଛପଟରୁ କ'ଣ ହେଇଛି, ସେ ଯେଉଁ ଗ୍ୟାସ୍ ସିଲିଣ୍ଡର ବୋଝେଇ, ଯେଉଁ ଆମେ ଘରେ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ସେଇ ବୋଝେଇ ଟ୍ରକ୍ଟି କ'ଣ କଲା, ତାଙ୍କ ପଛକୁ ବାଡ଼େଇ ଦେଲା। ଯଦି ବାଡ଼େଇ ଦେଲା, ସେଠି ସେଇ ଘଟଣାସ୍ଥଳରେ ଯେଉଁମାନେ ସବୁ ଥିଲେ, ତ ସେଠି ସେମାନେ ଆସିକି ସେମାନଙ୍କୁ ଉଦ୍ଧାର କଲେ। ସେମାନେ 2 ଜଣ ଯାକ ସେନ୍ସଲେସ୍, ବାପ ଝିଅ 2 ଜଣ ଯାକ। ତାଙ୍କୁ ପାଣି ଫାଣି ଛାଟି ଆଣିକି ହସ୍ପିଟାଲ ଯେତେବେଳେ ଆଡ଼ମିଟ୍ କରାଇଲେ, ତ କଥା ହେଉଛି ଇଏ କି ଆଡ଼ମିଟ୍ କରାଇ ସାରିଲା ପରେ ବି ସେମାନେ ସେନ୍ସ ଅଲରେଡ଼ି ଆସିସାରିଥିଲା 2 ଜଣଙ୍କର। ଡକ୍ଟର ଖାଲି ଦେଖିକି କହିଦେଉଛନ୍ତି ଯେ ପେସେଣ୍ଟ ଭଲ ଅଛି କି ନାହିଁ। କୌଣସି ମାନେ ଯେଉଁ ମେସିନାରୀ ଗୋଟେ ଜିନିଷ ସବୁ ଅଛି, ସେ କିଛି କାମ ନୁହଁ। ଡକ୍ଟର ପାନ ଦୋକାନୀ ଭଳିଆ ଦେଖିକି ହଁ ଭାରି ବଢ଼ିଆ ଅଛି, ପୁରା ଗୁଣିଆ। ଆଉ କ'ଣ ସେ ପାଠ ପଢ଼ିଛନ୍ତି କି ଗୁଣିଆ ଥିଲେ ଆଗରୁ, ମୁଁ ବି ସେ କଥା ବୁଝିପାରୁନି କ୍ଲିୟରଲି। ସେ ଆକ୍ଚୁଆଲି ମୋତେ ଲାଗୁଛି ଗୁଣିଆ ବୋଧେ କି କ'ଣ, ପାଠ ପଢ଼ିଛନ୍ତି କି ନାହିଁ ତାଙ୍କ ଡିଗ୍ରୀ ଉପରକୁ ଗଲେ ସେ ଅଲଗା ଜିନିଷ। ସେ କହୁଛନ୍ତି କି ଦେଖିକି ପିଲା ମୁହଁକୁ ଦେଖିକି କହିଦେଲେ ହଁ ବଢ଼ିଆ ଅଛି, ଠିକ୍ ଅଛି, ନେଇକି ଲଗାଅ, ସାଲାଇନ୍ ଲଗେଇ ଦିଅ, 6 ଘଣ୍ଟା ପରେ ଆମର ବଢ଼ିଆ ହେଇଯିବ ପିଲା। ଆମେ ଆଣିକି ସାଲାଇନ୍ ଲଗେଇଦେଲୁ। ଲଗେଇ ସାରିଲା ପରେ ଆକ୍ଚୁଆଲି ପିଲାର କ'ଣ ହେଇଛି କେହି ତ ଜାଣିନୁ। ଆମେ ଜାଣିପାରୁଛୁ ମୁହଁ ଦେଖିକି କ'ଣ ଜାଣିପାରିବୁ ତାଙ୍କ ଭଳିଆ? ସେ ଜାଣିନେଲେ ନା ଭଲ ଅଛି, ଆମେ ଜାଣିପାରୁନୁ। ଆମେ ଆଣିକି ପକେଇଲୁ। ପିଲା କିଛି ସମୟ ପରେ ତାର ହାର୍ଟ ରେଟ୍ କମି କମି ଆସିଲା। ଆଉ ମୁଁ ଯାଇଥିଲି ଏଫଆଇଆର୍ ସେଠି ଲେଖିବା ପାଇଁ। ତ ଫେରିଲା ବେଳକୁ, ସେ ଫେରିଲା ବେଳକୁ କ'ଣ ମୋତେ ଫୋନ୍ କଲେ କି ଏମିତି ଏମିତି କଥା, ସିଏ ଆଉ କଥା କହୁନି। ଆମେ ସେପଟୁ ଦୌଡ଼ିକି ଆସିଲା ବେଳକୁ 2 ଜଣ ଯାଇଥିଲୁ। ଆସିଲା ବେଳକୁ ପିଲାର ଆଉ ମାନେ ଅବସ୍ଥା ନାହିଁ କିଛି, ସେ ଆଉ କଥା କହିପାରୁନି, ପୁରା ମାନେ ସରିଗଲାଣି ତାର ଅବସ୍ଥା। ଆମେ ଚାହିଁବୁ କ'ଣ, ସେ ଯେଉଁ ଡକ୍ଟର ଏମିତି କାମ କରିଲା ପାନ ଦୋକାନ ଭଳିଆ, ଆଉ ଠିକ୍ ଅଛି, ଏତେ ବଡ଼ ବିଲ୍ଡିଂ କରିବାର କାମଟା କ'ଣ? ଏତେ ବଡ଼ ବିଲ୍ଡିଂ ଦେଖେଇକି ସୋବାଜି ଏମିତି ହେଲା, ଏତେ ବଡ଼ କରିଦେଲା ସରକାର, ଏ କଲା ସେ କଲା, ଡକ୍ଟର ତ ନାହାନ୍ତି, ଆଉ ବିଲ୍ଡିଂ କରିକି କ'ଣ ହେବ? ମାନେ ଆମକୁ କ'ଣ ଦେଖାଉଛ ନା କ'ଣ? ଆଉ ପାନ ଦୋକାନ ଭଳିଆ ଗୁମଟି କରିଦେଉନ, 2 4 ଜଣ 5 ଜଣ ଆସିବେ, ଦେଖେଇବେ, ଚାଲିବେ, ସେଲୁନ୍ ଭଳିଆ କରିଦେବ, ଚୁଟି କାଟିଲେ ଚାଲିଲେ, ସେମିତି କର। ଆଉ ହସ୍ପିଟାଲ ଏତେ ବଡ଼, ଆମେ କରିବୁ ୟାକୁ ତାକୁ ସେକୁ କ'ଣ ପାଇଁ? ଏ ଯାତ୍ରା କାହିଁକି?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.